ଯାଜପୁର ଗସ୍ତରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଆଜି ସକାଳୁ ପ୍ରଥମେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ବିରଜାଙ୍କୁ ଦର୍ଶନ କରିବା ପରେ ମନ୍ଦିରରେ ଚାଲିଥିବା ଉନ୍ନୟନ କାମ ତଦାରଖ କରିଥିଲେ। ଆସନ୍ତା ୬-୭ ମାସ ମଧ୍ୟରେ ମନ୍ଦିରର ଉନ୍ନୟନ କାମ ଶେଷ ହେବ। ଏହା ସହିତ ଯାଜପୁର ଜିଲ୍ଲାରେ ଚାଲିଥିବା ସମସ୍ତ ଉନ୍ନୟନ କାର୍ଯ୍ୟ, ମେଡିକାଲ କଲେଜ, ପ୍ରଶାସନିକ ଭବନ, ବରାହ ପ୍ରକଳ୍ପ ଆଦିର ତଦାରଖ କରିଥିଲେ। କୁସୁମା ପ୍ରକଳ୍ପ ଯାଜପୁର ଜିଲ୍ଲା ସ୍କୁଲକୁ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଯାଇ ପାଠପଢ଼ା କେମିତି ଚାଲିଛି ତାହାର ଅନୁଧ୍ୟାନ କରିଥିଲେ। ଯାଜପୁର ଜିଲ୍ଲାର ଅନ୍ୟ ମେଗା ପ୍ରକଳ୍ପ ସମ୍ପର୍କରେ ପ୍ରଶାସନ ସହିତ ମୁଖ୍ୟ ଶାସନ ସଚିବ ଆଲୋଚନା କରିଛନ୍ତି।
ଯାହା ଯାହା ପ୍ରୋଜେକ୍ଟ ଚାଲିଛି ଡିଷ୍ଟ୍ରିକ୍ଟର ମେଜର ପ୍ରୋଜେକ୍ଟ ଡିଫରେଣ୍ଟ ସ୍କିମ୍ର ଲାଇଭଲିହୁଡ୍ ଏବଂ ଅନ୍ୟାନ୍ୟ ସେକ୍ଟର ମଧ୍ୟ, ତା ଛଡ଼ା ସ୍ମାର୍ଟ କ୍ଲାସରୁମ୍ସ, ଜିଲ୍ଲାର ସବୁ ସ୍କୁଲରେ ଯେମିତି ପିଲାମାନେ ବେଷ୍ଟ ଏଜୁକେସନ୍ ପାଇବେ ତା ପାଇଁ ମଧ୍ୟ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଆପ୍ରୁଭ୍ କରାହେଇଛି। ତେଣୁ ଓଭରଅଲ୍ ଏଣ୍ଟାୟାର ଡିଷ୍ଟ୍ରିକ୍ଟର ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ଉପରେ ଆଜି ରିଭ୍ୟୁ କରାଗଲା।